ଶ୍ରୀମନ୍ଦିରକୁ ମକର ତାଡ଼ ବିଜେ ଓ ଅଁଳା ବେଢ଼ାରେ ରଙ୍ଗ। ଏକ ମାସ ବାପଘରେ ବିତାଇ ଶ୍ରୀମନ୍ଦିରକୁ ଫେରିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ସୋମବାର ମକର ସଂକ୍ରାନ୍ତି ଥିବାରୁ ରବିବାର ମକର ତାଡ଼ ଶ୍ରୀମନ୍ଦିରକୁ ବିଜେ କରିଛି। ମହାପ୍ରଭୁଙ୍କ ପାଖରେ ପବିତ୍ର ମକର ସଂକ୍ରାନ୍ତିରେ ମକର ଚାଉଳ ଓ ମକର ଚଉରାଶୀ ଭୋଗ ଲାଗି ହେବ। ଏହି ମକର ତାଡ଼ରେ ହିଁ ମକର ଚାଉଳ ଭୋଗ କରାଯିବ। ଗୁରୁବାର ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ଦ୍ୱିପହର ଧୂପ ବଢ଼ିଲା ପରେ ଶ୍ରୀମନ୍ଦିରରୁ ଘଣ୍ଟ, ଓଲାର, କାହାଳି ଅଠରନଳାସ୍ଥିତ ଆଲାମଚଣ୍ଡୀ ମନ୍ଦିରକୁ ବିଜେ କରିଥିଲା। ସେଠାରେ କୁମ୍ଭକାର ସେବକମାନେ ମାଙ୍କ ନିକଟରେ ଚାରୋଟି ନୂଆ ତାଡ଼ ରଖିଥିଲେ। ପରେ ମାଙ୍କ ନିକଟରେ ବିଶେଷ ପୂଜା ଅନୁଷ୍ଠିତ ହେବା ସହ ବନ୍ଦାପନା ଅନୁଷ୍ଠିତ ହୋଇଥିଲା। ପରେ ଚାରିଜଣ କୁମ୍ଭାର ବିଷୋୟୀ ସେବକମାନେ ମୁହଁରେ ବାଘ ତୁଣ୍ଡି ବା ବାଘ ମୁହାଁ ବାନ୍ଧି ଆଲାମାଚଣ୍ଡୀ ଠାକୁରାଣୀଙ୍କ ପୀଠରୁ ଘଣ୍ଟ, ଓଲାର, କାହାଳି ସହିତ ପାଞ୍ଚଟି ମକର ତାଡ଼ ଶ୍ରୀମନ୍ଦିରକୁ ବିଜେ କରାଇଥିଲେ। ମକର ତାଡ଼ ଶ୍ରୀମନ୍ଦିର ଭିତରେ ବେଢ଼ାରେ ଗୋଟିଏ ଥର ବୁଲାଇ ଅଚିନ୍ତା ପହଣ୍ଡି ରୋଷ ବେହେରଣଠାରେ ରଖାଯାଇଛି। ମକର ସଂକ୍ରାନ୍ତି ଅବସରରେ ଉକ୍ତ ତାଡ଼ରେ ଶ୍ରୀବିଗ୍ରହମାନଙ୍କୁ ମକର ଚାଉଳ ଭୋଗ ମୋହଣୀ କରାଯିବ। ଅପରପକ୍ଷରେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପରି ଚଳିତ ବର୍ଷ ମକର ସଂକ୍ରାନ୍ତି ପୂର୍ବ ଦିନ ନୀଳଚକ୍ର ଅଁଳା ବେଢ଼ାକୁ ଶ୍ରୀମନ୍ଦିରର ଚୁନରା ସେବକମାନେ ଚୂନରେ ରଙ୍ଗ କରିଛନ୍ତି। ସେହିଭଳି ମକର ସଂକ୍ରାନ୍ତିରେ ପରମ୍ପରା ଅନୁଯାୟୀ ସୁନା ଗୋସାଇଁଙ୍କ ମଠରୁ ଗେରୁ ଚୁନରା ସେବାୟତଙ୍କୁ ଯୋଗାଇ ଦିଆଯିବ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।